ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଲାଇକ୍ गया भाड़ में, ସବସ୍କ୍ରାଇବ୍ गया तेल लेने के लिए। चलिए ଭିଡ଼ିଓ शुरू करें फटाफट। ତେବେ ଆପଣମାନେ ଭାବୁଥିବେ ଯେ ନର୍ମାଲାଇଜେସନ୍ ସ୍କୋର୍ ତ ଏବେ ଆମେ ଜାଣିପାରୁଛେ, କାହିଁକିନା ସାଇଟ୍ ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଆମେ ନିଜ ନିଜର ନର୍ମାଲାଇଜ୍ ସ୍କୋର୍ ଜାଣିନେଲେ। କିନ୍ତୁ ଫିଜିକାଲ୍ ବି କେବେ ହେବ, ଆପଣ ଭିଡ଼ିଓ ବନେଇଦେଲେ, କିନ୍ତୁ ଫିଜିକାଲ୍ କେଉଁଠି ହେବ, ଆମେ ଓଡ଼ିଶାରେ କେତୋଟି ସେଣ୍ଟର ଏବେ ହେଇଛି, ଆଗରୁ କେମିତି ଫିଜିକାଲ୍ ହେଇଥିଲା, ସେ ସବୁର ଡିଟେଲ୍ ଆମକୁ କୁହନ୍ତୁ। ଦେଖନ୍ତୁ, ପୂର୍ବରୁ ବି ମୁଁ କହିସାରିଛି, କିନ୍ତୁ ସେତେବେଳେ ବହୁତ ପିଲା ସେ ଭିଡ଼ିଓ ଦେଖିନାହାନ୍ତି। ଏବେ ନ୍ୟୁ ପିଲା ଆସିଛନ୍ତି, ସେମାନେ କ୍ୱାରି କରିଛନ୍ତି କି ନ୍ୟୁ ଭିଡ଼ିଓ ବନାନ୍ତୁ ସାର୍। ଦେଖନ୍ତୁ, ମୁଁ ନ୍ୟୁ ଭିଡ଼ିଓ ଆଜି ନେଇ ଆସିଛି ଯେ ଓଡ଼ିଶାରେ ଆପଣମାନଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଫିଜିକାଲ୍ ହେବ, ଆଉ କେମିତି ହେବ, ଆଉ ମାନେ କେମିତି କ'ଣ ଆସିବ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆଡ଼ମିଟ୍ କାର୍ଡ଼ ଆସିବ, ବୁଝିପାରିଲେ? ମାନେ ଆପଣ ଯଦି ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ବାଲେଶ୍ୱରରେ ଯେଉଁଟି ସେଣ୍ଟର ପଡ଼ୁଥିବ, ଗୋଟେ ପିଲାଙ୍କର ଯଦି ଫିଜିକାଲ୍, ସେଇ ସେଣ୍ଟରରେ ଆପଣଙ୍କର ସବୁ ପିଲାଙ୍କର ପଡ଼ିବାର ଅଛି, ବୁଝିପାରିଲେ? ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ଼ ହେଇଯିବ। ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ଼ ହେଇଯିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଜେନେରାଲ ଡିଷ୍ଟ୍ରିକ୍ଟ ଗୋଟେ ଜାଗାରେ ରହିବେ, ମ୍ୟାକ୍ସିମମ୍ ନକ୍ସଲାଇଜ୍ ଡିଷ୍ଟ୍ରିକ୍ଟ ଗୋଟେ ଜାଗାରେ ଫିଜିକାଲ ଦେବେ। କିନ୍ତୁ କିଛି ବି ଏମିତି ଅଛନ୍ତି ନକ୍ସଲ ଡିଷ୍ଟ୍ରିକ୍ଟ, ଯିଏକି ଆସିକି ଜେନେରାଲ ଡିଷ୍ଟ୍ରିକ୍ଟ ବାଲା ଯେଉଁଠି ଦେଉଛନ୍ତି ସେଠି ଦେବେ। କିଛି ବି ଜେନେରାଲ ଡିଷ୍ଟ୍ରିକ୍ଟ ବାଲା ଅଛନ୍ତି, ଯେଉଁମାନେ ଯାଇକି ନକ୍ସଲ ଡିଷ୍ଟ୍ରିକ୍ଟ ଯେଉଁଠି ଦେଉଛନ୍ତି ସେଠି ଦେବେ, ବୁଝିପାରିଲେ? ଏମିତି ହିଁ ପଡ଼େ। ଦେଖନ୍ତୁ, ମୋଟାମୋଟି କହିବି, ବାଲେଶ୍ୱର, ମୟୂରଭଞ୍ଜ, ଆମର ରହିଲା ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଏସବୁ ଦିନ ଏମାନେ ଅନୁଗୁଳ, ଏସବୁ ଏମାନେ ମୋଟାମୋଟି ଭାବେ ମୁଁ କହୁଛି, ଏସବୁ ଏମାନଙ୍କର ଭୁବନେଶ୍ୱରରେ ପଡ଼ିଥାଏ, ବୁଝିପାରିଲେ? ଭୁବନେଶ୍ୱର ସିଆର୍ପିଏଫ୍ରେ ପଡ଼ିଥାଏ। ତେବେ ଓଡ଼ିଶାର ଦୁଇଟି ଜାଗାରେ ହୁଏ। ଗୋଟେ ହେଉଛି ଭୁବନେଶ୍ୱର ସିଆର୍ପିଏଫ୍ରେ, ଆଉ ଗୋଟେ ରହୁଛି ଆପଣଙ୍କର ରାଉରକେଲା ସିଆଇଏସ୍ଏଫ୍ କ୍ୟାମ୍ପରେ, ବୁଝିପାରିଲେ? ତେବେ ଆପଣ ରାଉରକେଲାରେ ଯେଉଁଟା ହୁଏ, ସୁନ୍ଦରଗଡ଼, ରାଉରକେଲା, ସେ ତ ପଶ୍ଚିମ ଓଡ଼ିଶା, ସେପଟେ ନକ୍ସଲାଇଜ୍ ଡିଷ୍ଟ୍ରିକ୍ଟ ସେସବୁ ପାଖାପାଖି ହୁଏ। କିନ୍ତୁ କିଛି ବି ନକ୍ସଲାଇଜ୍ ଡିଷ୍ଟ୍ରିକ୍ଟ ଅଛି, ଯେମିତିକି ଆପଣ ଜାଣିଛନ୍ତି କଳାହାଣ୍ଡି, ଅନୁଗୁଳ, ଏମାନଙ୍କର କ'ଣ ହୁଏ ନା ଆସିକି ଏମାନେ ଭୁବନେଶ୍ୱର ମଧ୍ୟ ଦେଇଥାନ୍ତି, ବୁଝିପାରିଲେ? ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମନେକର ଆପଣ ସାଙ୍ଗ 10 ଜଣ ଆପଣ ଅଛନ୍ତି ଗୋଟେ ଗ୍ୟାଙ୍ଗରେ, କିନ୍ତୁ ଆପଣ କ'ଣ ନା 10 ଜଣ ଯାକ ଗ୍ରୁପରେ 10 ଜଣ ସବୁ ବାଲେଶ୍ୱର ପିଲା, ବାଲେଶ୍ୱର ପିଲା 10 ଜଣ ଯାକ, କିନ୍ତୁ ଗୋଟେ ପିଲାର ଯେ ପଡ଼ିବ ଭୁବନେଶ୍ୱର, ଆଉ କିଛି ପିଲାଙ୍କର ପଡ଼ିବ ରାଉରକେଲା, ସେଇଟା ଭୁଲ। ଆପଣଙ୍କର ଯେଉଁଠି ପଡ଼ିବ, ହୁଏତ ଭୁବନେଶ୍ୱର ଏଥର ନ ପକେଇପାରେ, ରାଉରକେଲା ଦେଇପାରେ, ସେଇଟା ମୁଁ ଗ୍ୟାରେଣ୍ଟି କହୁନି। କିନ୍ତୁ ଆପଣଙ୍କ ରାଉରକେଲା ସମସ୍ତଙ୍କର ପକେଇବ, ନୁହେଁ କି ଭୁବନେଶ୍ୱର ଅଧେ ପକେଇବ, ରାଉରକେଲାରେ ଅଧେ ପକେଇବ, ନାହିଁ। କିନ୍ତୁ ମୋଟାମୋଟି ଭାବେ ଆମର ଏପଟ ଜିଲ୍ଲା ଭୁବନେଶ୍ୱରରେ ସବୁଥର ପକାଏ। 99% ଗ୍ୟାରେଣ୍ଟି କହୁଛି ଯେ ଆପଣଙ୍କର ଭୁବନେଶ୍ୱର ସିଆର୍ପିଏଫ୍ରେ ଫିଜିକାଲ୍ ହେବ। ତେବେ ଭୁବନେଶ୍ୱର ସିଆର୍ପିଏଫ୍ରେ କେମିତି ହୁଏ, ରାଉରକେଲା ସିଆଇଏସ୍ଏଫ୍ରେ କେମିତି ହୁଏ, ତାର ଡିଟେଲ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଆସନ୍ତୁ ଜାଣିବା କେମିତି ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଭୁବନେଶ୍ୱରରେ ଆପଣଙ୍କର ଯେଉଁ 5 କିଲୋମିଟର ରନିଂ ହୁଏ, ସେ ଟ୍ରାକ୍ କେମିତି ରହିଥାଏ। ଦେଖନ୍ତୁ, ସେ ଟ୍ରାକ୍ ଆପଣଙ୍କର ଏମିତି ଥାଏ, ବୁଝିପାରିଲେ? ଇଏ ରହୁଛି ଆପଣଙ୍କର 1.7 କିଲୋମିଟର, ବୁଝିପାରିଲେ? ଏମିତିକି ଆପଣଙ୍କର ଗୋଟେ ଟ୍ରାକ୍ ଅଛି, ଯେଉଁଟାକି ତାଙ୍କ କ୍ୟାମ୍ପ ଭିତରେ ଅଛି। ତ ଆପଣଙ୍କର ଏଠି ରନିଂ ହୁଏ ଡେଲି, ଦୁଇଟି ଗ୍ରୁପ୍ ହେବ, ବୁଝିପାରିଲେ? ଦୁଇଟି ଗ୍ରୁପ୍ ହେବ, ପିଲା ପାଖାପାଖି ଆପଣଙ୍କର 200ରୁ କମ୍ ରହିବେ, ବୁଝିପାରିଲେ? 150ରୁ 200 ଭିତରେ ଆପଣଙ୍କର ଗୋଟେ ଗୋଟେ ଗ୍ରୁପ୍ ରହିବେ, ଯେଉଁଥିରେ ଆପଣଙ୍କର ରନିଂ କରାଯିବ। ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ଧର ଯେଉଁ ଆପଣ ମନେକର ଏଇଠୁ ହେଲା, ଆପଣଙ୍କର ରନିଂ କରିକି ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବେ, ସେଠୁ ଆପଣ ଗୋଟେ ପହଞ୍ଚି ସାରିଲା ପରେ ସେଠୁ ଗୋଟେ ଟୋକନ୍ ଦେବେ। ପୁଣି ଆପଣ ରନିଂ କରିବେ, ଚାଲିବେ, ପୁଣି ଆସିବେ, ଗୋଟେ ଟୋକନ୍ ଦେବେ। ମାନେ ସେ ରନିଂ କଲାବେଳେ ହିଁ ଆପଣଙ୍କ ହାତକୁ ସେମାନେ ବଢ଼େଇ ଦେବେ। ଆପଣଙ୍କ ପାଖରେ ଏମିତି ଦୁଇଟି ହେଇସାରିଲା ପରେ ତିନୋଟି ବେଳକୁ ଆପଣଙ୍କର 100 ମିଟର ପୂର୍ବରୁ ଫିନିସିଂ ଲାଇନ୍ ଥିବ। ମାନେ ଲାଷ୍ଟ ରାଉଣ୍ଡଟା ଆପଣଙ୍କର 1 କିଲୋମିଟର, 1.6 କିଲୋମିଟର, ମାନେ 1600 ମିଟର ଆପଣଙ୍କର ହେବ, ବୁଝିପାରିଲେ? ଯାହାଫଳରେ ଆପଣଙ୍କର 5 କିଲୋମିଟର ପୂରଣ ହେଇଯିବ। ତେବେ ସେଠି ଗୋଟେ ଆପଣଙ୍କୁ ଦେବେ। ଟୋଟାଲ୍ ଆପଣଙ୍କ ପାଖରେ ତିନୋଟି ଥିବା ଦରକାର। ଆଉ ଆପଣ ଯଦି 24 ମିନିଟ୍ ଭିତରେ 5 କିଲୋମିଟର କଭର କରିନେଇଛନ୍ତି, ତେବେ ଆପଣ ପାସ୍ ଅଛନ୍ତି, ବୁଝିପାରିଲେ? ଆଉ ମନେ କରିବେ, ସେ ଛାତିରେ ଚେଷ୍ଟ ନମ୍ବର ଯେଉଁ ଦେବେ, ହାତରେ ଗୋଟେ ବ୍ରେସଲେଟ୍ ଟାଇପ୍ର ଗୋଟେ ଦେବେ, ସେ ଦୁଇଟାକୁ ଯେମିତି ହଜେଇବେ ନାହିଁ, ନହେଲେ ଆପଣ ଡାଇରେକ୍ଟଲି ଡିସକ୍ୱାଲିଫାଇ ହେଇଯିବେ, ବୁଝିପାରିଲେ? ଏମିତି ହେଇଥାଏ।
ପୁଅ ପିଲାଙ୍କର। ଝିଅ ପିଲାଙ୍କର କ'ଣ ହେଇଥାଏ? ପୁଅ ପିଲାଙ୍କର ଯେଉଁଟା ଲାଷ୍ଟ ରାଉଣ୍ଡ ହେଇଥାଏ, ଝିଅ ପିଲାଙ୍କର ସେଇଟା ଗୋଟେ ରାଉଣ୍ଡ ହେଇଥାଏ, ବୁଝିପାରିଲେ? ସେଇ 1600 ମିଟର ଟାର୍ଗେଟ୍ କରି ଗୋଟେ ରାଉଣ୍ଡ ଦୌଡ଼ିବେ। ଗୋଟେ ରାଉଣ୍ଡରେ ଯାଇକି ଫିନିସିଂ ଲାଇନ୍ର 100 ମିଟର ପୂର୍ବରୁ ହିଁ ସେମାନେ ଏଣ୍ଡିଂ ହେବ, ଯାହାକୁ 1600 ମିଟର, ବୁଝିପାରିଲେ? ଏମିତି ହିଁ ରନିଂ ହେଇଥାଏ ତାଙ୍କର। 8.5 ମିନିଟ୍ ଭିତରେ ତାଙ୍କର ସେଇ ଗୋଟେ କୁପନ୍ ଦେବେ, ବୁଝିପାରିଲେ? ଏମିତି ହେଇଥାଏ ରନିଂ। ବାକି ରହିଲା ଗ୍ରାଉଣ୍ଡ ବଡ଼ ଥାଏ କି? କୋଉଠି କୋଉଠି ଗ୍ରାଉଣ୍ଡ ବଡ଼ ଥାଏ, ରାଉରକେଲାରେ ନା ଆମର ଭୁବନେଶ୍ୱରରେ? ଦେଖନ୍ତୁ, ବହୁତ ବହୁତ ପିଲା କହିବେ। ଦେଖନ୍ତୁ, ଯେଉଁ ପିଲାମାନେ ଜାଣିଛନ୍ତି ଡିଫେନ୍ସ ଲାଇନରେ, ଯେଉଁ ପିଲାମାନେ ରନିଂରେ ଫିଜିକାଲରେ କାଟିକି ଆସନ୍ତି, ତାଙ୍କୁ ପଚାରିବ ତୁମର କ'ଣ ହେଲା? ନା, ମୋର ସେଠିକାର ବହୁତ ହି ପ୍ରୋବ୍ଲେମ୍ ଥିଲା, ସେଠି ବହୁତ ବଡ଼ ଗ୍ରାଉଣ୍ଡ ଥିଲା, ସେଠି ବହୁତ ଅସୁବିଧା ସେମାନେ କରୁଛନ୍ତି, ହାଇଟ୍ରେ ମପାମପି ବହୁତ ଅସୁବିଧା କରୁଛନ୍ତି, ଆଉ ରନିଂ ଟ୍ରାକ୍ର ମାନେ କ'ଣ 24 ମିନିଟ୍ ଭିତରେ ନେଉନାହାନ୍ତି, ସେମାନେ 20 ମିନିଟ୍ ଭିତରେ ନେଇ ନେଉଛନ୍ତି, 22 ମିନିଟ୍ ଭିତରେ ନେଇ ନେଉଛନ୍ତି, ଆଉ ବହୁତ ଉଠାଣି ଅଛି, ରନିଂ କରିବା ବହୁତ ଇଏ, ଆଉ ମୁଁ ଯଦି କାଟିଲି, ଟିକେ ଟିକେ କାଟିଗଲି ବା, ଖାଲି ଆଉ 3 ସେକେଣ୍ଡ ହେଇଥିଲେ ମୋର ହେଇଯାଇଥାନ୍ତା, ଏମିତି ହିଁ ବାହାନା ଦେଖେଇଥାନ୍ତି। କହୁନାହିଁ ସେମିତି ସିଚୁଏସନରେ ଯେ କେଉଁମାନେ କଟନ୍ତି ନାହିଁ, ସେଇଟା ମୁଁ କହୁନାହିଁ। ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଏମିତି ହିଁ ସେମାନେ କହିଥାନ୍ତି, ମିଛ ସତ ଯୋଡ଼ିକି। ତେଣୁ ଆପଣମାନେ ସେ କଥାକୁ ନେଗ୍ଲେକ୍ଟ କରନ୍ତୁ। ମୁଁ ଯେଉଁଟା କହୁଛି, ମୋ ନିଜ ଅଙ୍ଗେ ଲିଭେଇଛି, ମୁଁ ଆପଣଙ୍କୁ ସତ୍ୟାସତ୍ୟ କହୁଛି ଯେ ଦୁଇଟି ଗ୍ରାଉଣ୍ଡ ଭିତରେ ଯଦି ମୁଁ ତୁଳନା କରିବି, କେଉଁଠି ବି ଆପଣ ତାରତମ୍ୟ ପାଇବେ ନାହିଁ। ଦୁଇଟି ଯାକ ଭଲ ଗ୍ରାଉଣ୍ଡ ଅଛି। ଆପଣ ଭୁବନେଶ୍ୱରରେ ବି ଠିକ୍ଠାକ୍ ଅଛି, ଆପଣଙ୍କର ଯେଉଁ ରାଉରକେଲାରେ ବି ଠିକ୍ଠାକ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ନକ୍ସଲାଇଜିଷ୍ଟ ହେଇଥିଲେ ଆପଣ ରୋଡ଼ରେ ରନିଂ କରନ୍ତୁ। ଆମେ ଯଦି କହିବି ଜେନେରାଲ ଡିଷ୍ଟ ପିଲା ହେଇଛନ୍ତି, ଆପଣ ଗ୍ରାଉଣ୍ଡରେ ବି ରନିଂ କରନ୍ତୁ, ରୋଡ଼ରେ ବି ରନିଂ କରନ୍ତୁ। କାହିଁକି ନା ନକ୍ସଲାଇଷ୍ଟ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ରାଉରକେଲାରେ ପଡ଼ିବାର ଅଛି। କିଛି ଏମିତି ଡିଷ୍ଟ ଅଛି ଯେଉଁମାନେ ଆସିକି ଭୁବନେଶ୍ୱର ଦେବେ। କିନ୍ତୁ ଆପଣ ଜାଣିଛନ୍ତି ରାଉରକେଲାରେ କେମିତି ରନିଂ ହେବ? ଆସନ୍ତୁ ମୁଁ କହିଦେବି। ରାଉରକେଲାରେ ଆପଣଙ୍କ ରନିଂ ହେବ କ'ଣ ନା ରୋଡ଼ରେ, ଏମିତି ରୋଡ଼ରେ ରନିଂ ହେବ। ପୁରା ଯିବେ, 2.5 କିଲୋମିଟର ଯିବେ, ଗୋଟେ ଟୋକନ ଆଣିବେ, 2.5 କିଲୋମିଟର ଫେରିବେ, ଫିନିସିଂ ଲାଇନ୍ ଶେଷ। ଇଏ ରହୁଛି ରୋଡ଼ରେ ହେବ, ବୁଝିପାରିଲେ? ସେମିତି ଝିଅ ପିଲାଙ୍କର କ'ଣ ହେବ? 800 ମିଟର ଯିବେ, ଗୋଟେ ଟୋକନ ନେବେ, 800 ମିଟର ଫେରିବେ। ଇଏ ରହୁଛି ଝିଅ ପିଲାଙ୍କର ରନିଂ। ଏମିତି ହେଇଥାଏ। ତ ମୋଟାମୋଟି ଭାବେ ଆପଣଙ୍କର 19 20ର ଦେଖିଥାଇପାରେ। ମୁଁ ଯଦି କହିବି ଦୁଇଟାକୁ, ଯଦି ଆପଣ କହିବି ମୋଷ୍ଟଲି କେଉଁଟାକୁ ସବୁଠୁ ଭଲ ଗ୍ରାଉଣ୍ଡ ଦେବି, ଭଲ ଗ୍ରାଉଣ୍ଡ ହେଉଛି ଆପଣଙ୍କ ଭୁବନେଶ୍ୱର ସିଆରପିଏଫ୍। ଭୁବନେଶ୍ୱର ସିଆରପିଏଫ୍ରେ ଯେଉଁମାନେ ପାସ୍ କରିପାରୁନାହାନ୍ତି, ସେମାନେ ଆଉ କେଉଁ ଗ୍ରାଉଣ୍ଡରେ ପାସ୍ କରିପାରିବେ ନାହିଁ। କାହିଁକିନା ସେଠି ବହୁତ ହି ଭଲ, ପୁରା ରନିଂ ବହୁତ ଭଲ। ଆଉ ଯେଉଁ ଗ୍ରାଉଣ୍ଡ ରହିଛି ସେଇଟା ରୋଡ଼ ନୁହେଁ କି ସେଇଟା ମାଟି, ସେଇଟା ରୋଡ଼। ସେଇଟା ବି ପିଚୁ ରୋଡ଼ରେ ଆପଣଙ୍କର ହେଇଛି, ପୁରା ବହୁତ ସୁନ୍ଦର ରୋଡ଼। ଆପଣ ରନିଂ କରିବାରେ କିଛି ବି ହେବ ନାହିଁ, ଗଛ ଛାଇ ବି ଥାଏ, କିଛି ବି ଅସୁବିଧା ହେବ ନାହିଁ, ବୁଝିପାରିଲେ? ତେବେ ଆପଣ ଦୁଇଟି ଗ୍ରାଉଣ୍ଡ ବିଷୟରେ ମୋଟାମୋଟି ଜାଣିପାରିଲେ। ଆଉ ବାକି ରହିଲା ହାଇଟ୍ରେ। ଦେଖନ୍ତୁ, ହାଇଟ୍ ରିଲେଟେଡ଼ ମୁଁ କହିବି, ହାଇଟ୍ ରିଲେଟେଡ଼ ଯେଉଁ ସତ୍ୟ ସତ୍ୟ ରହିଛି, ଆପଣ 170 ଯଦି ହାଇଟ୍ ଅଛନ୍ତି, ଆପଣ ନିଶ୍ଚିତ ଭାବେ ଏହାକୁ ମାନେ କ୍ରାକ୍ କରିପାରିବେ, ଯଦି 170 ଅଛନ୍ତି, ବୁଝିପାରିଲେ? ହାଇଟ୍ରେ କିଛି ପ୍ରୋବ୍ଲେମ୍ ହେବନି। ଭୁବନେଶ୍ୱରରେ ତ ଆପଣଙ୍କୁ ଆଦୌ ପ୍ରୋବ୍ଲେମ୍ ହେବାର ନାହିଁ। ହାଇଟ୍ ହଉ, ରନିଂ ହଉ, କିଛିଥିରେ ଆପଣଙ୍କୁ ଅସୁବିଧା କୌଣସିଥିରେ ହେବ ନାହିଁ। ଆପଣ ଚେଷ୍ଟ ଯଦି ଫୁଲେଇ ନ ପାରୁଛନ୍ତି, ସେମାନେ 6-7 ଥର ଚେକ୍ କରିକି ଫୁଲେଇବେ, ବୁଝିପାରିଲେ? ହାଇଟ୍ ଯଦି ଆପଣ ଟିକେ ବି ଅସୁବିଧା ହେଉଛି, ସେମାନେ 6-7 ଥର ଚେକ୍ କରିବେ, ତାପରେ ଯାଇ ଡିସିସନ୍ ନେବେ। କିନ୍ତୁ ଆପଣଙ୍କର ରାଉରକେଲାରେ ଟିକେ ଅସୁବିଧା ହୁଏ। ରାଉରକେଲାରେ କ'ଣ କରନ୍ତି ସେମାନେ, ମାନେ ଆପଣଙ୍କର 172 ପିଲା ବି କାଟିକି ଆସିଛନ୍ତି। କାହିଁକି ନା ସେମାନେ ମାପନ୍ତି 170, ଏକ୍ଜାକ୍ଟଲି 170 ମାପନ୍ତି, କିନ୍ତୁ ସେମାନେ ବାରମ୍ବାର ଚେକ୍ କରନ୍ତି ନାହିଁ। ଗୋଟେ ପିଲା ଦେଖନ୍ତୁ, ରନିଂ କରିସାରିଲା ପରେ ବା ରନିଂ ପୂର୍ବରୁ ପିଲା କିଛି କରନ୍ତି କ'ଣ ନା ମାନେ ହାଇଟ୍ ମାପା ବେଳେ ଛିଡ଼ା ହେବାର ଟେକ୍ନିକ୍ ତାଙ୍କୁ ଜଣା ନାହିଁ, ବୁଝିପାରିଲ? ସେ ରିଲେଟେଡ୍ ଭିଡ଼ିଓ ମୁଁ ଆଣିବି, କେମିତି ଆପଣ ଛିଡ଼ା ହେବେ, ଆପଣଙ୍କର ହାଇଟ୍ ପ୍ରଥମେ କେମିତି ରହିବ ଆଉ ଛିଡ଼ା ହେଲା ପରେ ଆପଣଙ୍କ ହାଇଟ୍ କେମିତି ରହିବ। ମୁଁ ପୁରା ଲାଇଭ୍ ପ୍ରୁଫ୍ ସହ ଆପଣଙ୍କୁ ଦେଖେଇବି। ଗୋଟେ ପିଲା ସହ ମୁଁ ଆପଣଙ୍କୁ ଦେଖେଇବି ଏମିତି ଯେ ଆପଣ ଯଦି ନର୍ମାଲ ଠିଆ ହେଉଛନ୍ତି, ଆପଣ 170 ଥିଲେ ମଧ୍ୟ ଆପଣ କାଟିଯିବେ, ବୁଝିପାରିଲେ? ଆପଣ 168, 69 କାଉଣ୍ଟ ହେବ। କିନ୍ତୁ ଆପଣ ଯଦି ସେ ଟେକ୍ନିକ୍ରେ ଠିଆ ହେବେ, 170 ହିଁ ହେବ, 170 ଏବଭ ହେବ ବରଂ କମ୍ ହେବ ନାହିଁ। ତେଣୁ ସେଇଟା ହିଁ ଆପଣ ଯେଉଁଠି ଭୁବନେଶ୍ୱରରେ ସେଇଟା ବାରମ୍ବାର ଚେକ୍ ହୁଏ, ସେମାନେ ତୁମକୁ ଟେକ୍ନିକ୍ କହିବେ ଯେ ପିଲା ଏମିତି ଠିଆ ହୋ, ଏମିତି କର। ତା ବଦଳ ମାନେ କ'ଣ ହୁଏ, ହାଇଟ୍ ଠିକ୍ ଠାକ୍ ରୁହେ। କିନ୍ତୁ ରାଉରକେଲାରେ ଆପଣ ସେତିକି ମିଳିବ ନାହିଁ। ରାଉରକେଲାରେ କ'ଣ କରିବେ ଆପଣ? ଯେଉଁଟା ହାଇଟ୍ ମପା ହେଇଗଲା ହେଇଗଲା, ଯା।
ଆପଣଙ୍କର ସରିଲା। ଆପଣ 172 ଥିଲେ ବି ଆପଣ ଯଦି ଟିକେ ବି ସ୍ମାର୍ଟ ନାହାନ୍ତି, ଟିକେ ଯଦି ଆପଣ ବୋକା କାମ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ସେଠି କଟିବାଟା ସିଓର, ବୁଝିପାରିଲେ? ତେଣୁ ମୁଁ ସେ ରିଲେଟେଡ୍ ଭିଡ଼ିଓ ଆଣିବି, କେମିତି ଆପଣ ହାଇଟ୍ ମପା ବେଳେ କେମିତି ଠିଆ ହେବେ। ଆପଣଙ୍କର ହାଇଟ୍ରେ ଆପଣ ଯଦି ଠିକ୍ଠାକ୍ ଥିବେ, 170 ଆଉ 157 ସେଣ୍ଟିମିଟର ଝିଅ ପିଲା ଥିବେ ଯଦି ଏକ୍ଜାକ୍ଟ ହାଇଟ୍, ତାହେଲେ ଆପଣ କେମିତି, ଆଉ ଯଦି 1 ସେଣ୍ଟିମିଟର କମ୍ ବି ଥାନ୍ତି, କେମିତି ଆପଣ କଭର କରିବେ, ତା ଭିତରେ ମାନେ ରିଲେଟେଡ୍ ଭିଡ଼ିଓ ମୁଁ ନିଶ୍ଚିତ ଭାବେ ଆଣିବି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।